ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ରେସିପି ଆଣିଛି। ଦେଖନ୍ତୁ, ନାଚୋସ୍ ଆପଣ ଘରେ କେମିତି ବନେଇ ପାରିବେ ଏହିପରି ମୁଡ଼ମୁଡ଼ିଆ। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠାରେ 1 କପ୍ ବେସନ ନେଇଯାଇଛି। ଏଥିରେ 1 ପିଞ୍ଚ ହଳଦୀ ଗୁଣ୍ଡ ପକାଇ ନେବା, 2 ପିଞ୍ଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଅଳ୍ପ କଳା ଜିରା ପକାଇ ନେବା। ଟେଷ୍ଟ ପାଇଁ ଏବେ ମ୍ୟାଗି ମସଲାକୁ ଅଳ୍ପ ପକାଇ ନେବା। ବେସନକୁ ଆମେ ଯେପରି ରୁଟି ଚକଡ଼ନ୍ତି, ସେହିପରି ଗୋଟେ do ଆକାରରେ ପ୍ରସ୍ତୁତ କରିନେବା, ଅଳ୍ପ ଅଳ୍ପ ପାଣି ଦେଇ। ଅଧିକ ପାଣି ଏକା ବେଳକେ ଦେଇଦେବେ ନାହିଁ, ଅଳ୍ପ ଅଳ୍ପ କରି ଚକଟିବେ। ଦେଖନ୍ତୁ, ଏହିପରି ଏଠାରେ do ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ବେଲି ନେବା। ଏଠାରେ ଆପଣ ଚାହିଁଲେ ଟ୍ରାଆଙ୍ଗଲ୍ ସେପ୍ରେ କାଟି ନେବେ। ମୁଁ ଏଠାରେ ଡାଇମଣ୍ଡ ସେପ୍ରେ କାଟିଛି, ଦେଖନ୍ତୁ। ସବୁଗୁଡ଼ିକ କାଟି ହେଇଗଲାଣି। ଏବେ କଢ଼େଇ ବସାଇ ନେବା। ଏଠାରେ କଢ଼େଇ ତେଲ ଗରମ ହୋଇଗଲାଣି। ଏବେ ସବୁ ପକାଇ ନେବି। ଦେଖିପାରୁଥିବେ, ଭଲ ଭାବରେ ଛାଣି ନେବା, ଯେମିତିକି ଗୋଲ୍ଡେନ୍ ହେଇଯିବ। ଦେଖନ୍ତୁ, ଏଠାରେ ଛାଣି ନେଉଛି। ସବୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଏହି ରେସିପିଟି ବହୁତ ଟେଷ୍ଟି। ଆପଣ ଥରେ ଘରେ ଟ୍ରାଏ କରିବେ, କେମିତି ହେଲା କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଥରେ କମେଣ୍ଟରେ ଜରୁର ବନେଇବେ ଆପଣଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।